ପ୍ଲିଜ୍ ପିଣ୍ଟୁ ଭାଇ, ରୂପା ଭାଉଜ, ମୁଁ କେମିତି କହିବି, ମାନେ କାକୁତି ମିନତି କହୁଛି ଭିଡ଼ିଓ ମାଧ୍ୟମରେ, ଯଦି ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ପ୍ଲିଜ୍, ମାନେ ପବ୍ଲିକ୍ କହୁଛି, ମାନେ ଏ ଭିଡ଼ିଓଟି ରୂପା ଭାଉଜ ପିଣ୍ଟୁ ଭାଇଙ୍କ ପ୍ରତି ସେୟାର କରନ୍ତୁ, କାହିଁକିନା ତାଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବା ବହୁତ ଜରୁରୀ। କାହିଁକିନା କ'ଣ କହିବି, ମାନେ କେହି ତ ମୋତେ ସପୋର୍ଟ କରୁନାହାନ୍ତି। ଆଉ ପିଣ୍ଟୁ ଭାଇ, ରୂପା ଭାଉଜ ତ ବହୁତ ମାନେ କହିବାକୁ ଗଲେ ଏକ ନମ୍ବର ଆମର ବ୍ଲଗର୍। ଆଉ ପ୍ରାୟତଃ ଲୋକ ତାଙ୍କ ଘରକୁ ଯାଇକି, ସେ ଥାଆନ୍ତୁ କି ନଥାନ୍ତୁ, ତାଙ୍କ ଘର ଦେଖିକି ବି ଭାଇରାଲ୍ ହେଇଯାଉଛନ୍ତି, ମାନେ ଭିଡ଼ିଓ ଭ୍ୟୁଜ୍। ମୁଁ ଚାହେଁନି କାହା ଘରକୁ ଏମିତି ଯାଇକି ତାଙ୍କୁ ସେ ଜଣେ ବହୁତ ଭଲ ମଣିଷ ଆଉ ସେଲିବ୍ରିଟି ବି, ତାଙ୍କୁ ଦେଖା କରିବା ତ ମାନେ ବହୁତ ସମସ୍ତଙ୍କର ଇଚ୍ଛା, କିନ୍ତୁ କାହାକୁ ଖରାପ ଲାଗିବ, କାହାକୁ ଭଲ ଲାଗିବ, ସେଟା ତ ମୁଁ ଜାଣିନି। ମୁଁ ଭାବେ ମାନେ ସେ ଯିଏ ବି ହେଇଥାନ୍ତୁ ନା କାହିଁକି, ତାଙ୍କ ଘରକୁ ନିଜ ଇଚ୍ଛାରେ କେବେ ଯିବାଟା ଠିକ୍ ନୁହଁ। ସେମିତି ତାଙ୍କ ସାଙ୍ଗରେ କ'ଣ ବନ୍ଧୁବାନ୍ଧବ ସମ୍ପର୍କ ଥିବ କି ଅଲଗା ଏମିତି ସୋସିଆଲ୍ ମିଡ଼ିଆରେ କଥାବାର୍ତ୍ତା ଥିବ, ହଁ, ସେ ଡକେଇବେ ଯିବୁ। ଏମିତି ହଠାତ୍ ଦେଖା କରିବାକୁ ଯିବାଟା ଠିକ୍ କଥା ନୁହଁ, କାହିଁକି ନା ସିଏ ବି ଜଣେ ସେଲିବ୍ରିଟି ଆଉ ବି ଅଲଗା ସବୁ ତାଙ୍କ କାମ, ସେ ବି ଘରେ ଥାଇପାରନ୍ତି, ନଥାଇପାରନ୍ତି। ଆମେ ତ ତାଙ୍କ ନମ୍ବର ତ ମିଳିବନି ନା ସେ ଭାଇ ଭାଉଜଙ୍କର। ସେଥିଲାଗି ତାଙ୍କ ଘରକୁ ଯିବା ଠିକ୍ ହେବନି। ସେ ଭଲ ହେଲେ ଆମେ ଯାଇଥିବା, ସେ ଯାହା ହେଲେ ବି ମାନେ ଆମ ଘରୁ ମାନେ ମୋତେ ମୁଁ ଭାବେ ନିଜର ଗୋଟେ ସମ୍ମାନ ଯାଏ, ଏ ଯିବାଟା ଠିକ୍ କଥା ନୁହଁ। ଯେଉଁ ମାନେ ଯିଏ ତାଙ୍କ ପଟରୁ ନ ଡାକିକି ନିଜ ଇଚ୍ଛାରେ ଯିବାଟା ଠିକ୍ କଥା ନୁହଁ। ସେ ଯେତେ ବଡ଼ ବି ସେଲିବ୍ରିଟି ହେଇଥାନ୍ତୁ, ସେମିତି ବାଟ ଘାଟରେ ଯାଉଥିଲା ବେଳେ ଦେଖାଗଲା ବେଳେ ଭାଇ ଭାଉଜ ଟିକେ ସେଲ୍ଫି ନେଇଯିବେ କି କ'ଣ କରିବା, ସେ ଗୋଟେ ପ୍ରକାର। ତାଙ୍କ ପର୍ସନାଲ୍ ଘରକୁ ଯିବାଟା ମୋ ମତରେ ତ ଠିକ୍ କଥା ନୁହଁ। ବହୁତ ଜଣ ବି ଯାଇଛନ୍ତି, ମୁଁ ଭିଡ଼ିଓ ମାଧ୍ୟମରେ ଦେଖିଛି। ତ ମୁଁ ସେସବୁ ବିଷୟରେ କିଛି ଭାବିନି, ମୁଁ ଯିବି କି ଦେଖା କରିବି କ'ଣ। ଆମ ଘର ଡିଷ୍ଟ୍ରିକ୍ଟ ହେଉଛି କେଉଁଝର, ଭଦ୍ରକ ତ ଆମ ଘର ପାଖରେ। ଆମେ ଚାହିଁଲେ ବି ନିଜ ବାଇକ୍ରେ ଆମେ ଯାଇକି ଦେଖା କରିକି ଆସିପାରିବୁ। କିନ୍ତୁ ତାଙ୍କୁ ନ ଦେଖା କରି ତାଙ୍କ ଭିଡ଼ିଓ ମାନେ ଘର ଭିତରୁ ଯାଇକି ତାଙ୍କ ଘର ବାହାରେ ଠିଆ ହେଇକି ଭିଡ଼ିଓ ବନେଇଦେଲେ ବି ଆମ ଭ୍ୟୁଜ୍ ପଳେଇବ, କାହିଁକି ସେଟା ମୁଁ ଚାହେଁନି। ଆଉ ତାପରେ ଏଇ ଭିଡ଼ିଓଟି ମୁଁ ଏଇଥିରେ କହିବାର ମାନେ ହେଉଛି, 4-5 ବର୍ଷ ହେବ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ବର୍ଷେ ପ୍ରାୟ ଭିଡ଼ିଓ କଣ୍ଟିନ୍ୟୁ କରିଥିଲି, ତ କେହି ସପୋର୍ଟ କଲେନି। ଆଉ ଯିଏ ବି ମୋତେ ସପୋର୍ଟ କରୁଛି, ସେ ହେଉଛନ୍ତି ମୋ ସ୍ୱାମୀ। ସିଏ କିନ୍ତୁ କରିବାକୁ ନାରାଜ। ତ ଏକଲା କ'ଣ କରିବ? ତ ମୁଁ ବି ଚାହେଁ ମାନେ ସୋସିଆଲ୍ ମିଡ଼ିଆରୁ କିଛି ଇନକମ୍ କରିବାକୁ, ଆଉ ଯେଉଁଟାକି ଆଜି ପର୍ଯ୍ୟନ୍ତ ମୋର ସ୍ୱପ୍ନ ସତ ହେଉନି। ତ ବହୁତ ଲୋକ ତ କିଏ କାହା ଘରକୁ ଯାଇ ଭାଇରାଲ୍ ହେଉଛି, ତ କିଏ ସାଇକ୍ଲିଂ କରିକି ମାନେ ଏବେ ଯେଉଁ ଭାଇରାଲ୍ ହେଉଛି, ଯେଉଁ ହାର୍ଦ୍ଦିକ ପାଣ୍ଡିଆ ସାଙ୍ଗରେ ଦେଖା କରିକି ଭାଇରାଲ୍ ହେଉଛି, ତ କିଛି କେମିତି ଭାଇରାଲ୍ ହେଉଛି। ମୁଁ ଚାହୁଁଛି ଏ ଭିଡ଼ିଓ ମାଧ୍ୟମରେ ପବ୍ଲିକଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓଟି ରୂପା ଭାଉଜ ପିଣ୍ଟୁ ଭାଇଙ୍କ କତିକି ସେୟାର କରନ୍ତୁ, ଯେମିତି ମୁଁ ଏ ଭିଡ଼ିଓଟି ଦେଖିବ, ସିଏ ମୋତେ ସପୋର୍ଟ କରିବେ। ପ୍ଲିଜ୍ ଭାଇ, ପ୍ଲିଜ୍ ଭାଉଜ, ମାନେ ଯଦି ଆପଣ ମୋତେ ବାଇଚାନ୍ସ ମୋ ଭିଡ଼ିଓଟି ପଳେଇଯାଏ, ତ ପ୍ଲିଜ୍ ଇଗ୍ନୋର ନ କରିକି ଦେଖା କରିବେ, ମାନେ ଦେଖିବେ ମୋ ଭିଡ଼ିଓଟି ଆଉ ମୋତେ ଭାଇ ଭାଉଜ। ତ ଆପଣମାନେ ତ ଗରିବ ଅସହାୟ ବହୁତ ସାହାଯ୍ୟ କରୁଛନ୍ତି, ମୁଁ ଦେଖିଛି। ଆଉ ମୁଁ କିଛି ସାହାଯ୍ୟ ମାଗୁନି, କେବଳ ଏଇ ତୁମରି ଛୋଟ ଭଉଣୀ, ଆଉ ତୁମକୁ ଖାଲି ଏତିକି ରିକ୍ୱେଷ୍ଟ କରୁଛି କି ଆପଣ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରିବା ଦରକାର ନାହିଁ, ଖାଲି ଟିକେ ସପୋର୍ଟ କରନ୍ତୁ, ଗୋଟେ କମେଣ୍ଟ ଦିଅନ୍ତୁ, ଯେମିତିକି ମୁଁ ବି କହିବି ମାନେ ଭାଇ ମୋ ଚ୍ୟାନେଲରେ ଆସିକି ଦେଖିଲେ କି କମେଣ୍ଟ ଦେଲେ ମୋତେ ଭଲ ଲାଗିଲା, ଏମିତି ଯାହା ବି ହଉ, ସେତିକି ମୋତେ ଖୁସି ଲାଗିବ। କରୁଛନ୍ତି, ଘରୁ ଯାଇକି ପଳେଇ ଯାଉଛନ୍ତି, କିନ୍ତୁ ମୁଁ ସେସବୁ କରିବାକୁ ଚାହୁଁନି। ମୁଁ ଖାଲି ଏତିକି ସେଇଥିପାଇଁ ଭିଡ଼ିଓଟି ବନେଇଲି କି ଭାଇ ଭାଉଜ ମୋ ଭିଡ଼ିଓ ପ୍ଲିଜ୍ ଦେଖିବେ, ଖାଲି ଗୋଟେ କମେଣ୍ଟ। ଭାଇ, ରୂପା ଭାଉଜ, ପିଣ୍ଟୁ ଭାଇ, ପ୍ଲିଜ୍ ଗୋଟେ କମେଣ୍ଟ ଖାଲି ଦେବେ, ଆଉ କିଛି ଦରକାର ନାହିଁ ମୋର, ଖାଲି ସପୋର୍ଟ କରିବେ। ଆଉ କ'ଣ କହିବି, କାଳେ ଯଦି ଭିଡ଼ିଓଟି ପଳାଏ, ଭାଇରାଲ୍ ହେଇଯାଏ, ମୋତେ ସେୟା ଲାଗେ ମୁଁ ଏ ଭିଡ଼ିଓଟି ବନେଇଛି, ତ କେହି ଖରାପ ଭାବିବେନି। ମୁଁ ଭାବିଲି କି ଭାଇ ଭାଉଜଙ୍କୁ ଏମିତି କହିବି, ଭାଇ ଭାଉଜଙ୍କ ପାଖକୁ ଭିଡ଼ିଓଟି ସତରେ ପହଞ୍ଚାଏ, ସିଏ ଯଦି କମେଣ୍ଟ ଦେବେ, ତାପରେ ମୁଁ ବି ଭାଇରାଲ୍ ହେଇଯିବି। ମୁଁ ଏମିତି ଭାବୁଛି, କିନ୍ତୁ ମୁଁ ଜାଣିନି ଆଉ କେତେଦୂର ଏଇଟା ଠିକ୍ ହେବ କି ନାହିଁ। କିନ୍ତୁ ଭିଡ଼ିଓ ତ ବନେଇଛି, ଆଉ ପୋଷ୍ଟ କରିବି କି ନାହିଁ, କଲେ ହିଁ ଆପଣମାନେ ଜାଣିବେ। ମୁଁ ଜାଣିପାରୁନି ଏଇଟା ଏମିତି କହିକି ଭିଡ଼ିଓ ପୋଷ୍ଟ କରିବି ନା କରିବିନି, ମୁଁ ନିଜେ ବି ଏପର୍ଯ୍ୟନ୍ତ ଜାଣିପାରୁନି। କିନ୍ତୁ ଏପର୍ଯ୍ୟନ୍ତ ମାନେ ଭିଡ଼ିଓଟି କରୁଛି ସତ, କିନ୍ତୁ ଛାଡ଼ିବି କି ନାହିଁ ମୁଁ ନିଜେ ଜାଣିନି। ଭାବିବି ଠିକ୍ ହେବ କି ନ ହେବ, କ'ଣ କରିବି ମୁଁ ନିଜେ ଜାଣିନି। ଯଦି ବି ଭିଡ଼ିଓ ଛାଡ଼େ, ପ୍ଲିଜ୍ ପବ୍ଲିକକୁ ରିକ୍ୱେଷ୍ଟ କରୁଛି, ପିଣ୍ଟୁ ଭାଇ ଆଉ ରୂପା ଭାଉଜଙ୍କ କତିକି ଭିଡ଼ିଓ ପଠାଇବେ। ଆଉ ଯଦି ବି ଭାଇ ଭାଉଜ ଦେଖନ୍ତି ଭିଡ଼ିଓଟି, ପ୍ଲିଜ୍ ଭାଇ ଭାଉଜ, ପ୍ଲିଜ୍ ଗୋଟେ କମେଣ୍ଟ ଦେବେ, ପ୍ଲିଜ୍ ଭାଇ ଭାଉଜ। କ'ଣ କହିବି ଆଉ, କମେଣ୍ଟ ଦେବେ ପ୍ଲିଜ୍ ଭାଇ ଭାଉଜ, ସପୋର୍ଟ କରିବେ ସାନ ଭଉଣୀ ଭାବିକି। ଆଉ ସେ ଭାଇର ହଉ ନ ହଉ, କିନ୍ତୁ ଭାଇ ଭାଉଜଙ୍କ ପାଖକୁ ମୋର ଏଇ ଭିଡ଼ିଓଟି ପହଞ୍ଚିବା ଦରକାର। ଲୋକ ତ କେତେ କ'ଣ କରିଦେଉଛନ୍ତି, ଯାଇକି ପଳେଇ ଯାଉଛନ୍ତି ସାଇକ୍ଲିଂ କରିକି କେତେ ଦୂର ବାଟ କାହାକୁ କାହାକୁ ଦେଖା କରିବା ପାଇଁ, କିନ୍ତୁ ଆମେ ଘର ପାଖରେ ହେଇକି ବି ମୁଁ ଯିବାକୁ ଚାହେଁନି, କାହିଁକିନା ମୋତେ ଏସବୁ ପସନ୍ଦ ନୁହଁ। ମୁଁ ଭାବେ ନିଜ ସମ୍ମାନ ନିଜେ ମୁଁ ଭାବିବି। ତାଙ୍କ ଘରକୁ ଯିବୁ, ଭାଇ ଭାଉଜ ଥିବେ ନଥିବେ, ସେ ଆମ ରିଲେଟେଡ଼୍ ନୁହଁ କି କେଉଁ ମାନେ ଆଜିକାଲି ତ ସୋସିଆଲ୍ ମିଡ଼ିଆରେ ବି କଥାବାର୍ତ୍ତା ହେଇକି ଯାଉଛନ୍ତି କି ସିଏ ଆମ ସାଙ୍ଗରେ କନେକ୍ଟ ନୁହଁ। ଆମେ କେଉଁ ହିସାବରେ ତାଙ୍କ ଘରକୁ ବିନା ନ ଜଣେଇ ତାଙ୍କୁ ଦେଖା କରିବା ଠିକ୍ ହେବନି। ଆଉ ଯଦି ଗଲେ ଲୋକ ଭିଡ଼ିଓ ବନେଇଲେ, ଲୋକ କେତେ କଥା, ବହୁତ କଥା କିଛି କେତେ କହିବେ, ପଇସା ପାଇଁ ସାହାଯ୍ୟ କରିବାକୁ ଯାଇଛ କି, ତ କେତେ କଥା କହିବେ, ମୁଁ ଜାଣିଛି। ଆଉ କିନ୍ତୁ ସେସବୁ ମୋର ସବୁ ପସନ୍ଦ ନୁହଁ। ମୁଁ କାହାକୁ ବିନା ଅନୁମତିରେ ମୁଁ କାହା ଘରକୁ ଯିବିନି। ଆଉ କିନ୍ତୁ ଭିଡ଼ିଓ ମାଧ୍ୟମରେ ଭାଇ ଭାଉଜଙ୍କୁ ପ୍ଲିଜ୍, ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ମାନେ ବହୁତ ବଡ଼ ଫ୍ୟାନ୍ ତୁମର। ପ୍ଲିଜ୍ ପିଣ୍ଟୁ ଭାଇ, ରୂପା ଭାଉଜ, ପ୍ଲିଜ୍ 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 ପ୍ଲିଜ୍, ମୋ ଭିଡ଼ିଓ ଯଦି ଦେଖନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ କରିବେ। ଆଉ ଗୋଟେ କମେଣ୍ଟରେ ତୁମ ଭାଇ କମେଣ୍ଟ ଆସେ ଗୋଟେ, ମାନେ ମୁଁ କିଏ କରୁ ନ କରୁ ମୋ ସାଙ୍ଗରେ, ମୁଁ କିନ୍ତୁ ଡେଲି ମାନେ ମୋ ବ୍ଲଗ୍ ଭିଡ଼ିଓ ଆଣିବି, ପରିଶ୍ରମ କରିବି ଆଉ ନିହାତି ଆଗକୁ ଫଳ ପାଇବି। କାହିଁକିନା ପରିଶ୍ରମ ଦିନେ ଅଧେ କରିଦେଲେ ଫଳ କାହା ମିଳେନି, ସେଟା ସବୁଦିନ କରିବାକୁ ପଡ଼େ, ସବୁଦିନ। ଯେମିତି ଆମର ଦାଦନ ଯାଇକି ଲୋକ ସବୁଦିନ ଖଟିଲେ ଯାଇକି ମାସର ଦରମା ଆସେ, କେଉଁ 2-4 ଦିନ ବନ୍ଦ କରିଦେଲେ ମାସର ସେଇ ଦରମାର ଫୁଲ୍ ଦରମାର କମ୍ ଆସେ। ଏଇଟା ବି ସେମିତି ଗୋଟେ କାମ। ଆଉ ଡେଲି ନ ପକାଇଲେ କିଛି ତ ହେବନି, କାହିଁକିନା ମୋର ସେଇଥିପାଇଁ ମୁଁ ଡେଲି ପକାଉନି, କାହିଁକିନା ସପୋର୍ଟିଭ୍ ମୋ ସାଙ୍ଗରେ କେହି ନାହାନ୍ତି। ସପୋର୍ଟିଭ୍ ଯିଏ ଥିଲେ ବି ନା ତୁ ଏକା କର। ଏକା କେମିତି କରିବି ଭାଇ, ମୋତେ ଗୋଟେ ଆପଣ କୁହନ୍ତୁ। ଆପଣ ଭାଇ ଯଦି କମେଣ୍ଟ ଗୋଟେ ଆସେ, ସତ କଥା ମୁଁ ଡେଲି କରିବି, ଯିଏ କରୁ ନ କରୁ, କମ୍ ଭ୍ୟୁଜ୍ ଆସିଲେ ବି ମୁଁ କରିବି। ଭାଇ, ମୋତେ ଖାଲି ଏତିକି ଗୋଟେ ଦୟା କର। ମୁଁ ଖାଲି ମୋ ପବ୍ଲିକଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓକୁ ପିଣ୍ଟୁ ଭାଇ, ରୂପା ଭାଉଜଙ୍କ କତିକି ସେୟାର କରନ୍ତୁ। ଆଉ ଯଦି ବି ଭାଇ ଭାଉଜ ମୋ ଭିଡ଼ିଓ ଦେଖିଲେ, ପ୍ଲିଜ୍ ଭାଇ କମେଣ୍ଟ କରିବେ ଗୋଟେ ପ୍ଲିଜ୍। କ'ଣ କରିବି, ପିଲା ଛୁଆ ହେଇସାରିଲା ପରେ ତ କୁଆଡ଼େ ଯାଇ କାମ କରିହେବନି। ଆଉ ଏବେ ସବୁ ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରିଛି। ଗଭର୍ଣ୍ଣମେଣ୍ଟ ଜବ୍ ପାଇବାଟା କେତେ କ'ଣ ସହଜ କି? ସେ ପ୍ରିପାରେସନ୍ ସହିତ ଆଉ କିଛି ବି କରିବାକୁ ହୁଏ, ଯେଉଁଟାକି ଆମ ପାଇଁ ସବୁଠୁ ସହଜ ସୁଯୋଗ ହେଉଛି ସୋସିଆଲ୍ ମିଡ଼ିଆ। ଆଉ ସେଠି ସୋସିଆଲ୍ ମିଡ଼ିଆକୁ ଆସିଲା ବେଳକୁ ଘର ଲୋକ ତ କିଛି ନୁହଁ, ଗାଁ ଲୋକ ଇଏ ସିଏ ବହୁତ କିଛି କଥା କୁହନ୍ତି, ଏମିତି କରୁଛି, ସେମିତି କରୁଛି। ଆମେ କ'ଣ ଖରାପ ଭିଡ଼ିଓ ବନାଉଛୁ? କ'ଣ ଖରାପ ଭିଡ଼ିଓ ନା ଆମେ ଏମିତି ଆମକୁ ଏମିତି କହୁଛ? ଲୋକମାନେ କେମିତି କ'ଣ ଭିଡ଼ିଓ ବନାଉଛନ୍ତି, ସେମାନେ ସବୁ ମାନେ ଭଲ, ତାଙ୍କ ବିଷୟରେ ଇଏ ନାହିଁ। କିନ୍ତୁ ଆମେ କ'ଣ ଟିକେ ଭିଡ଼ିଓ ବନେଇଦେଲେ, ହେଇ ଏମିତି କରୁଛି, ସେମିତି କରୁଛି। ଆଉ ଗୋଟେ କଥା ବି ମୁଁ ଶିଖିବାକୁ ପାଇଲି, ମୁଁ କାହା କଥାରେ ଚାଲିଲେ କି ଚଳିଲେ ନିଜର କ୍ଷତି ହୁଏ। ନା କିଏ ଆମକୁ ପୋଷିବ କି ଆମକୁ କିଏ ମାନେ ଖାଇବାକୁ ଦେବ ନା ପିନ୍ଧିବାକୁ ଦେବ? ତାଙ୍କ କଥା ଶୁଣିକି ଆମର କ'ଣ ଅଛି? ନିଜ କାମ ଆମେ ନିଜେ କରିବାକୁ ମୁଁ ଏଇଟା ଭାବେ। ମୁଁ ଜାଣିନି ମୁଁ ଠିକ୍ କହୁଛି, ଭୁଲ କହୁଛି। ଆଉ ପବ୍ଲିକ୍ ସପୋର୍ଟ ବି ଆସୁନି। ମୁଁ ଭିଡ଼ିଓ ବନେଇବାକୁ ବହୁତ ଥର ଚେଷ୍ଟା କରୁଛି, କିନ୍ତୁ ସେମିତି ସପୋର୍ଟ କେହି କରୁନାହାନ୍ତି। ଆଉ ତାପରେ ବାଧ୍ୟ ହେଇକି ଭାଇ ଭାଉଜଙ୍କୁ ଏ ମାନେ ଭିଡ଼ିଓ ମାଧ୍ୟମରେ ମେସେଜଟି କରୁଛି। ଦେଖିବା କ'ଣ ହେଉଛି। ଭାଇ ଭାଉଜ ପାଖକୁ ଭିଡ଼ିଓଟି ପହଞ୍ଚୁଛି କି ନାହିଁ ମୁଁ ତ ଜାଣିନି, ତଥାପି ଚେଷ୍ଟା କରିକି ଛାଡ଼ିବା ହିଁ ଠିକ୍ ହେବ। ଲୋକ ତ ବହୁତ କଷ୍ଟ କରୁଛନ୍ତି ମାନେ ଭିଡ଼ିଓ ପାଇଁ, ଆମେ ତ ସେମିତି କିଛି କରୁନୁ। କୁଆଡ଼େ କୁଆଡ଼େ ଯାଉଛନ୍ତି ସବୁ ଭିଡ଼ିଓ ପାଇଁ। ମାନେ କ'ଣ କହୁଛନ୍ତି, ଆମେ ତ କରିପାରୁନୁ। ଆମେ ବି ମାନେ ଏତେ ରିଚ୍ ଫ୍ୟାମିଲି ନୁହଁ କି ଆମେ ଏଠି ସେଠି ବୁଲିବାକୁ ଯିବୁ, ଭିଡ଼ିଓ ବନେଇବୁ ଡେଲି। କ'ଣ କହିବି, ମୋତେ କିଛି ଭଲ ଲାଗୁନି, ମୁଁ ଜାଣିପାରୁନି। ମାନେ ମୁଁ ଯାହା ଭିଡ଼ିଓରେ କହିଲି ଏବେ ଠିକ୍ କହିଲି କି କିଏ ଖରାପ ଭାବିବ କି କ'ଣ, ମୋର ଭାଇ ସେଇ ଡର।
ମୁଁ ଭିଡ଼ିଓ ଛାଡ଼ି ସାରିଲା ପରେ ଯଦି କିଏ ଦେଖିଦେଲେ, ଆମ ଗାଁ ଲୋକ ହଉ କି ଯିଏ ବି ହଉ ଦେଖିଦେଲେ, ସିଏ ସେଇଠୁ ଏମିତି ଭାବିକି ଖରାପ ଭାବିକି କ'ଣ କରିବି ମୁଁ ତ ଜାଣିନି। ତଥାପି ଛାଡ଼ିବି, କିନ୍ତୁ ସେ କନଫିଡେଣ୍ଟ ମୋର ପାଖରେ ଅଛି। ଦେଖିବା। ପ୍ଲିଜ୍ ଭାଇ ଭାଉଜ, ପ୍ଲିଜ୍ ପିଣ୍ଟୁ ଭାଇ, ପିଣ୍ଟୁ ଭାଉଜ, ପିଣ୍ଟୁ ଭାଉଜ କହିସାରିଲାଣି। ପ୍ଲିଜ୍ ଭାଇ ଭାଉଜ, କ'ଣ କହିବି, ମୋ ପାଟିରେ କିଛି ପଶୁନି। ପ୍ଲିଜ୍ ଗୋଟେ କମେଣ୍ଟ କରିବେ ମୋ ଭିଡ଼ିଓରେ ଯାଏ। ଆଉ ପବ୍ଲିକକି ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସେମାନଙ୍କ ଦ୍ୱାରା ହିଁ ଭାଇ ଭାଉଜଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରିବ। କାହିଁକିନା ମୁଁ ଏତେ ବଡ଼ ମାନେ ଇଏ କ୍ରିଏଟର୍ ନୁହେଁ କି ମୁଁ ଛାଁ ଛାଁ ପଳେଇବ ଭିଡ଼ିଓ ଭାଇ ଭାଉଜଙ୍କ ପାଖକୁ। ଯଦି ଯେଉଁମାନେ ଦେଖନ୍ତି ସେମାନେ ସେୟାର କରିବେ, ସେମାନେ ସେୟାର କରିବେ। କ'ଣ କରିବେ, ମୁଣ୍ଡ ଖରାପ ମୋର, କିଛି ଉପାୟ ନାହିଁ। ଆଉ ଫେସବୁକ୍ରେ ବି ଯାହା ବି ମୋର, ହଁ, ଆଉ ଗୋଟେ କଥା, ଇନକମ୍ ମୋର ଫେସବୁକ୍ରେ ବହୁତ ଭଲ ହେଇଥିଲା। ଆଉ ଫେସବୁକ୍ ବି ମାନେ ଠିକ୍ ପେମେଣ୍ଟ ଟାଇମ୍ ଦେବାରେ ଠିକ୍ ମୋତେ ପଟି ମାରିଦେଲା। କ'ଣ କଲା ନା, ମୋତେ ସସ୍ପେଣ୍ଡ କରିଦେଇ 3 ମାସ ପାଇଁ। ତ 3 ମାସ କରିବ କି 6 ମାସ କରିବ ମୁଁ ବି ଜାଣିନି। ଯେବେ ଖୋଲିବ ସେବେ ସେ ପଇସାଟା ଆସିବ। ପୁଣି ତ ବହୁତ ରିଚ୍ କମିଯାଇଥିବ, ପୁଣି ମୂଳରୁ ଭିଡ଼ିଓ ପୋଷ୍ଟ କଲାବେଳକୁ ଟିକେ ଭାରି କଷ୍ଟ ହେବ। ଏବେ ତ ଚାଲିଥିଲା, ଭଲ ଚାଲିଥିଲା, କିନ୍ତୁ ମୋର ଡଲାର ବି ଭଲ ହେଇଥିଲା। ଭଗବାନ ମାନେ ଏତେ ନିଷ୍ଠୁର, ମାନେ ସେଇ ଲୋକଙ୍କ ଯାହାର ସହିବା ଶକ୍ତି ଅଧିକ, ଭଗବାନ ସେଇମାନଙ୍କୁ ବେଶୀ କଷ୍ଟ ଦେଉଛନ୍ତି। ସତ କଥା, କ'ଣ ଆଉ କହିବି, ଆଉ କିଛି କହିପାରିବିନି। ଖାଲି ଏତିକି ରିକ୍ୱେଷ୍ଟ କରିବି ଆମ ପବ୍ଲିକଙ୍କୁ, ଆଉ ପ୍ଲିଜ୍ ଆପଣମାନେ ବି ସପୋର୍ଟ କରିବେ। ଆଉ ଏଇ ଭିଡ଼ିଓଟି ରୂପା ଭାଉଜ, ପିଣ୍ଟୁ ଭାଇଙ୍କ ପ୍ରତି ପ୍ଲିଜ୍ ସେୟାର କରିଦେବେ ପ୍ଲିଜ୍। ଭାଇ ଭାଉଜ, ତୁମେମାନେ ଯଦି କେହି ବି ଜଣେ ମୋ ଭିଡ଼ିଓ ଦେଖନ୍ତି, ପ୍ଲିଜ୍ ଭାଇ ଭାଉଜ, ପ୍ଲିଜ୍ ଗୋଟେ କମେଣ୍ଟ ଦେବେ, ଗୋଟେ କମେଣ୍ଟ। ମୁଁ ଆଉ କିଛି ବି କହିବାକୁ ଚାହୁଁନି। ଦେଖିବା, ଭିଡ଼ିଓ ଛାଡ଼େ କ'ଣ ହେଉଛି ଦେଖିବା। ତାପରେ ଯଦି ମୁଁ କିଛି ଭୁଲ ଭାଲ କହିଥିବି, ପ୍ଲିଜ୍ କମେଣ୍ଟରେ ମୋତେ କହିବେ କି ଏଇଟା ଏମିତି କହିବାର ନଥିଲା, ଏମିତି କରିବାର ନଥିଲା, କହିଦେବେ। ରହୁଛି, ଜୟ ଜଗନ୍ନାଥ।